ଜାଗାରେ ବସିକି ଆମେ ଶୁଣିବା ମନ ଦେଇ, ଶିଖିବା ଆମେ ମାତୃଭାଷା, ଆମ ଓଡ଼ିଆ ଭାଷା, କେଡ଼େ ମଧୁର ଭାଷା। ଚକାଆଖି ପରି ଅକ୍ଷର ତାର ଦିଶଇ ଗୋଲ ଗୋଲିଆ, ସହଜ ସୁନ୍ଦର ସରଳ ଭାଷାଟି ଲାଗଇ ଭାରି ବଢ଼ିଆ। ଲେଖି ଶିଖିବା, ପଢ଼ି ଶିଖିବା, କହି ଶିଖିବା ଓଡ଼ିଆ। ଦେଶ ବିଦେଶେ ରହିଲେ ମଧ୍ୟ ପରିଚୟ ଦେବା ଓଡ଼ିଆ। ମଥାକୁ ଟେକି ଗରବେ କୁହ, ମୁଁ ଜଣେ ଓଡ଼ିଆ, ମୁଁ ଗୋଟେ ଓଡ଼ିଆ। ଆମେ ସମସ୍ତେ ଓଡ଼ିଆ, ଆମେ ସଭିଏଁ ଓଡ଼ିଆ।
ମୁଁ ଓଡ଼ିଆ, ମୁଁ ବି ଓଡ଼ିଆ, ଆମେ ସମସ୍ତେ ଓଡ଼ିଆ।
ନମସ୍କାର ପାଠକ ବନ୍ଧୁ, ଆମ ଆଜାଦ ଉତ୍କଳ ଚ୍ୟାନେଲର ଓଡ଼ିଆ ଭାଷା ଶିଖିବା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦିଲୀପ ଆଜାଦ ମାଲିକେ। ଆଶା କରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଆଉ ବିଳମ୍ବ କାହିଁକି, ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ ଭାଷା, ବା ଯାହାକୁ ଇଂରାଜୀରେ କୁହନ୍ତି ଲାଙ୍ଗୁଏଜ୍। ଏକ ଛୋଟ କାହାଣୀରୁ। ଗୋଟିଏ ଯୁବକ ଅନ୍ୟ ଏକ ଦେଶରେ ଫ୍ୟାକ୍ଟ୍ରିରେ କାମ ସାରି ଘରକୁ ଫେରୁଥାଏ ଏକ ଲୋକାଲ୍ ଟ୍ରେନ୍ରେ। ହଠାତ୍ ସେଇ ଯୁବକ ଜଣଙ୍କ ପାଖକୁ ଏକ କଲ୍ ଆସିବାରୁ ମୋବାଇଲଟି ବାଜିବାକୁ ଲାଗିଲା। ପକେଟରୁ ମୋବାଇଲଟି କାଢ଼ି କଲ୍ ରିସିଭ୍ କରିବା ଭିତରେ କଲ୍ଟି କଟିଗଲା। ମୋବାଇଲଟି କାଢ଼ି କଲ୍ କିଏ କରିଥିଲା ଦେଖୁ ଦେଖୁ ସେଇ କମ୍ପାର୍ଟମେଣ୍ଟରେ ଥିବା ଏକ ତରୁଣୀ ସେଇ ଯୁବକଙ୍କ ପାଖକୁ ଆସି ହସ ହସ ମୁହଁରେ ଓଡ଼ିଆରେ କହିଲେ, ଓହ କି ସୁନ୍ଦର, କି ମଧୁର ଏ ଲୋକଗୀତ, ତୁମ ମୋବାଇଲର ଏହି ରିଙ୍ଗଟୋନ୍ଟି। ଆଉ ସେ ନିଜର ପରିଚୟ ଦେଇ ଯୁବକଙ୍କୁ ପଚାରିଲେ, ଜୟ ଜଗନ୍ନାଥ ଭାଇ, ଏ ସହରକୁ କେବେଠୁ ଆସିଲେଣି? ଆଉ ତାପରେ ଓଡ଼ିଆ ଓଡ଼ିଆ ଜାତିର ସମ୍ପର୍କ ଗଢ଼ି ଉଠିଲା, ଯେଉଁଠି ଦୁହେଁ ପରସ୍ପର ପାଇଁ ଅଜଣା, କିନ୍ତୁ ଗୋଟିଏ ରିଙ୍ଗଟୋନ୍ ନିଜ ଭାଷାର ବୈଶିଷ୍ଟ୍ୟ ହେତୁ ଏକ ନୂତନ ପରିଚୟ ସୃଷ୍ଟି କଲା। ତାହେଲେ ଜାଣନ୍ତି ସେ ରିଙ୍ଗଟୋନ୍ଟି କ'ଣ ଥିଲା? ତାହେଲେ ଚାଲନ୍ତୁ ଶୁଣିବା ସେଇ ରିଙ୍ଗଟୋନ୍ଟି। ଆପଣମାନେ ଜାଣନ୍ତି ଏ ରିଙ୍ଗଟୋନ୍ଟିକୁ? ଏହା ହେଉଛି ଆମ ସମ୍ବଲପୁରୀ ଭାଷାର ଏକ ପ୍ରସିଦ୍ଧ ଲୋକଗୀତ, ଯାହା ସମଗ୍ର ବିଶ୍ୱରେ ପରିଚିତ। ଭାଷା ପରିଚିତ କରାଏ ଏକ ଜାତିକୁ, ଏକ ସମୁଦାୟକୁ, ଏକ ରାଜ୍ୟକୁ ଆଉ ଏକ ଦେଶକୁ। ଉଦାହରଣ, ସାନ୍ତାଳୀ ଭାଷା ସମଗ୍ର ସାନ୍ତାଳ ସମୁଦାୟକୁ ବୁଝାଇଲା ଭଳି ଓଡ଼ିଆ ଭାଷା ସମଗ୍ର ଓଡ଼ିଆ ଜାତିକୁ ବୁଝାଏ। ହିନ୍ଦୀ ଭାଷା କହିଲେ ଆମ ଦେଶର ରାଜଭାଷା ବୋଲି ବୁଝାଏ। ସେଇଭଳି ଫ୍ରେଞ୍ଚ ଭାଷା ଫ୍ରାନ୍ସ, ଜର୍ମାନ ଭାଷା ଜର୍ମାନୀ ଦେଶର ରାଷ୍ଟ୍ରଭାଷା ଭାବେ ପରିଚିତ। ତେଣୁ କହିବାକୁ ଗଲେ ପ୍ରତ୍ୟେକ ଭାଷା ନିଜ ନିଜର ଏକ ସ୍ୱତନ୍ତ୍ରତା ପାଇଁ ପରିଚିତ। ଆଉ ଜାଣିଛନ୍ତି, ଆମ ଓଡ଼ିଆ ଭାଷା ମଧ୍ୟ ନିଜର ସ୍ୱତନ୍ତ୍ରତା ପାଇଁ ସମଗ୍ର ବିଶ୍ୱରେ ପରିଚିତ। ଏଇ ଯେଉଁ ଛବିଟି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମ ଦେଶ ଭାରତର ବିଭିନ୍ନ ସ୍ଥାନରେ ବ୍ୟବହୃତ ହେଉଥିବା ଅତି ପରିଚିତ ଭାଷା। ଆଜି ପର୍ଯ୍ୟନ୍ତ ଆମ ଦେଶ ଭାରତର ସମ୍ବିଧାନ ସମୁଦାୟ 22ଟି ଭାଷାକୁ ସ୍ୱୀକୃତି ଦେଇଛି। ତାହେଲେ ଆସନ୍ତୁ ଜାଣିବା ସେଇ ଭାଷା ଗୁଡ଼ିକ କ'ଣ କ'ଣ। ଆସାମୀ, ବେଙ୍ଗଲୀ, ବୋଡ଼ୋ, ଡୋଗ୍ରୀ, ଗୁଜୁରାତି, ହିନ୍ଦୀ, କନ୍ନଡ଼, କାଶ୍ମୀରୀ, କୋଙ୍କଣୀ, ମୈଥିଲି, ମାଲାୟାଲମ, ମଣିପୁରୀ, ମରାଠୀ, ନେପାଳୀ, ଓଡ଼ିଆ, ପଞ୍ଜାବୀ, ସାଂସ୍କ୍ରିଟ, ସାନ୍ତାଳୀ, ସିନ୍ଧି, ତାମିଲ, ତେଲୁଗୁ ଆଉ ଉର୍ଦ୍ଦୁ। ଏଇ ଯେଉଁ ଛବିଟି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମ ଦେଶ ଭାରତର ଚଳିତ 2000 ଟଙ୍କିଆ ମୁଦ୍ରା। ଏଥିମଧ୍ୟରେ ଯେଉଁ 15ଟି ଭାଷା ଅଛି, ସେଥିମଧ୍ୟରେ ଆମ ଓଡ଼ିଆ ଭାଷା ମଧ୍ୟ ଅନ୍ତର୍ଭୁକ୍ତ।
ଆମ ପାଇଁ ଏହା ବହୁତ ଖୁସି ଏବଂ ଗର୍ବର କଥା। ଆସନ୍ତୁ ଜାଣିବା ଭାଷା କ'ଣ ବା ଭାଷା କାହାକୁ କୁହାଯାଏ। ଭାବ ବିନିମୟର ଏକ ଶ୍ରେଷ୍ଠ ମାଧ୍ୟମ ବା ଭାବ ଆଦାନ ପ୍ରଦାନର ଏକ ମୁଖ୍ୟ ମାଧ୍ୟମ। ମଣିଷ ନିଜର ବିଚାର ବା କଳ୍ପନା ବା ମନର ଭାବ ପ୍ରକାଶ କରିବା ଲାଗି ବ୍ୟବହାର କରୁଥିବା ଧ୍ୱନି ଓ ଲିଖନ ପ୍ରଣାଳୀକୁ ଭାଷା କୁହାଯାଏ। Thinking and language are two sides of the same coin. One is not possible without the other. ଏହାକୁ ସ୍ୱାମୀ ବିବେକାନନ୍ଦ କହିଛନ୍ତି। ଏହା ମାନେ ହେଉଛି ଥିଙ୍କିଂ ବା ବିଚାର, ଲାଙ୍ଗୁଏଜ୍ ମାନେ ଭାଷା। ଏଇ ଦୁଇ ଜଣ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଏହା ଥିଙ୍କିଂ ମାନେ ବିଚାର ଏବଂ ଲାଙ୍ଗୁଏଜ୍ ମାନେ ଭାଷା। ଏହା ଦୁଇ ଜଣ ଦୁଇ ଜଣଙ୍କ ବିନା ତିଷ୍ଠିବା ଅସମ୍ଭବ। ପ୍ରତ୍ୟେକ ଭାଷାର ଦୁଇଟି ସ୍ୱଧର୍ମ ରହିଛି। ତାହା ହେଉଛି ପ୍ରତ୍ୟେକ ଭାଷା ପରିବର୍ତ୍ତନଶୀଳ ଏବଂ ଅନ୍ୟ ଭାଷାରୁ ଉପାଦାନ ସଂଗ୍ରହ କରି ଭାଷା ସମୃଦ୍ଧ ହେବାର ପ୍ରକ୍ରିୟା। ଏ ଦୁଇଟି ଗୁଣ ଭାଷା ପାଇଁ ଏତେ ସ୍ୱାଭାବିକ ଯେ ଏଥିରେ ପ୍ରତିବନ୍ଧକ ସୃଷ୍ଟି ହେଲେ କିମ୍ବା ସତର୍କତା ନ ରହିଲେ ଭାଷାଟି ଲୋପ ହେବାର ଆଶଙ୍କା ରହିଛି। ଭାଷାର ସ୍ୱଧର୍ମ ପରିବର୍ତ୍ତନଶୀଳତା ଓ ଆହରଣ ଦକ୍ଷତା। ଏ ଦୁଇଟି ହେତୁ ପୃଥିବୀର ଅନ୍ୟ ଭାଷାମାନଙ୍କ ପରି ଓଡ଼ିଆ ଭାଷା ମଧ୍ୟ ଆଙ୍ଗିକ ଓ ଆତ୍ମୀୟ ଭାବେ ବହୁ ପରିବର୍ତ୍ତନର ପଥ ଦେଇ ଆସିଛି ଏବଂ ନିଜର ବିକାଶ ପଥରେ ଅନେକ କିଛି ହଜେଇ ଆସିଥିବା ବେଳେ ଅନେକ ନୂଆ ନୂଆ ଉପାଦାନ ଆହରଣ କରି ନିଜକୁ ସମୃଦ୍ଧ ଓ ସ୍ୱତନ୍ତ୍ର କରିଚାଲିଛି। ଏ ହେଉଛି ଆମ ଭାଷା ଭଳି ପ୍ରତ୍ୟେକ ଭାଷାର ଧର୍ମ। ଭାଷା ପ୍ରଥମେ ମୌଖିକ ରୂପ ନିଏ, ପରେ ଲିପି ସଂକେତ ମାଧ୍ୟମରେ ଏହି କଥିତ ରୂପକୁ ଚିରସ୍ଥାୟୀ କରି ରଖିବାରେ ବ୍ୟବସ୍ଥା କରାଯାଏ। ଏହା ମାନେ ହେଉଛି ମୌଖିକ ମାନେ ଓରାଲ। ଆମେ ଯଦି କେବଳ କଥାବାର୍ତ୍ତା ବା କଥୋପକଥନରେ ଭାଷାକୁ ସୀମିତ ରଖିଦେବା, ତାହେଲେ ଏହା ଆମ ପିଢ଼ି ପରେ ପିଢ଼ି ଜାଣିବାରେ ବହୁତ ଅସୁବିଧା ହେବ। ସେଥିପାଇଁ ଏହାକୁ ଲିପି ବା ସାଙ୍କେତ ବା ସ୍କ୍ରିପ୍ଟ ମାଧ୍ୟମରେ ଆମେ ଏହାକୁ ଲେଖି ଫ୍ୟୁଚର୍ ପାଇଁ ରଖାଯାଏ। ଏହାଦ୍ୱାରା ଆମ ପିଢ଼ି ପରେ ପିଢ଼ି ଆସୁଥିବା ଲୋକ ଆମ ଭାଷାକୁ ସୁବିଧାରେ ଜାଣିପାରିବେ ଓ ଏହା ଚିରସ୍ଥାୟୀ ହୋଇ ରହିପାରିବ। ଦୁନିଆରେ ଯେକୌଣସି ଭାଷା କୁହ, ଯାହା ମଣିଷ ଦ୍ୱାରା କୁହାଯାଇଛି ଆଉ ଲେଖାଯାଇଛି, ସେ ସବୁ ଭାଷାର ପାଞ୍ଚଟି ମୁଖ୍ୟ ଅଂଶ ରହିଛି। ଧ୍ୱନି ଯାହା ସାଉଣ୍ଡ, ବର୍ଣ୍ଣ ଯାହା ଆଲଫାବେଟ୍, ଶବ୍ଦ ଯାହା ୱାର୍ଡ଼, ବାକ୍ୟ ଯାହା ସେଣ୍ଟେନ୍ସ, ଆଉ ଅର୍ଥ ହେଉଛି ମିନିଂ। ଏହି ପାଞ୍ଚଟି ବିନା ଭାଷା ଅସମ୍ପୂର୍ଣ୍ଣ। ଆମ ଭାଷା ଓଡ଼ିଆ ଭାଷା ପ୍ରାୟ 2000ରୁ ଅଧିକ ବର୍ଷ ପୁରୁଣା। ଆଉ ଆଜି ପର୍ଯ୍ୟନ୍ତ ଭାରତରେ ସମୁଦାୟ ଛଅଟି ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି। ସେଥିରୁ ଓଡ଼ିଆ ଭାଷା ଅନ୍ୟତମ। ଆଉ ପାଞ୍ଚଟି ହେଲା ସଂସ୍କୃତ, ତାମିଲ, ତେଲୁଗୁ, କନ୍ନଡ଼ ଓ ମାଲାୟାଲମ। 2014 ମସିହା ମାର୍ଚ୍ଚ 11 ତାରିଖରେ ଆମ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଥିଲା। ସେଥିପାଇଁ ଆମେ ପ୍ରତିବର୍ଷ ମାର୍ଚ୍ଚ 11 ତାରିଖରେ ଶାସ୍ତ୍ରୀୟ ଓଡ଼ିଆ ଦିବସ ରୂପେ ପାଳନ କରୁ। ଆଉ ଆପଣମାନେ ଜାଣିଛନ୍ତି, ଫେବୃଆରୀ 21 ତାରିଖ ଦିନ ଅନ୍ତର୍ଜାତିକ ମାତୃଭାଷା ଦିବସ ରୂପେ ମଧ୍ୟ ପାଳନ କରାଯାଏ, ଯାହା ହେଉଛି ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଡେ। ଅନ୍ୟ ଭାଷା ଭଳି ଓଡ଼ିଆ ଭାଷାରେ ମଧ୍ୟ ଧ୍ୱନି, ବର୍ଣ୍ଣ, ଶବ୍ଦ ଓ ବାକ୍ୟର ବିଶ୍ଳେଷଣ ପାଇଁ ନିଜସ୍ୱ ନିୟମ ବା ସୂତ୍ରଗ୍ରନ୍ଥ ଅଛି। ସେଇ ନିୟମ ହେଉଛି ଭାଷାର ବ୍ୟାକରଣ, ଯାହାକୁ ଇଂରାଜୀରେ ଆମେ କହୁ ଗ୍ରାମାର। ବ୍ୟାକରଣ ନ ପଢ଼ି ମଧ୍ୟ ଭାଷା ଶିଖି ହେବ, କିନ୍ତୁ ସେ ଖାଲି କାମଚଳା ପାଇଁ ଠିକ୍। କିନ୍ତୁ ବ୍ୟାକରଣ ଜାଣିଲେ ଭାଷାର ଶବ୍ଦ ଶକ୍ତି ଓ ଅର୍ଥଶକ୍ତି ଓ ପ୍ରକାଶ କରିବାର କ୍ଷମତା ଆହୁରି ବଢ଼ିଯାଏ। ସେଥିପାଇଁ ଭାଷା ଶିଖିବା ସହିତ ଭାଷାର ବ୍ୟାକରଣ ଶିଖିବା ନିହାତି ଉଚିତ। ପାଠକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରେ କାର୍ଯ୍ୟକ୍ରମଟି ନିଶ୍ଚୟ ଭଲ ଲାଗୁଥିବ ଆଉ ଆପଣଙ୍କୁ ଓଡ଼ିଆ ଶିଖିବାରେ ସାହାଯ୍ୟ ହେଉଥିବ। ବିଶେଷ କରି ପିତାମାତା ବା ପ୍ୟାରେଣ୍ଟସମାନଙ୍କୁ ଅନୁରୋଧ, ନିଜର ପିଲାମାନଙ୍କୁ ଏହି କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଇ ଆମ ମାତୃଭାଷା ଶିଖିବାରେ ସହଯୋଗ କରନ୍ତୁ। ଆଉ ଯଦି ଆପଣମାନଙ୍କ ମନରେ କିଛି ଦ୍ୱିଧା ଥାଏ, ତାହେଲେ ଜଣାଇବାକୁ ଜମା ଭୁଲିବେନି। ଆପଣମାନଙ୍କର ମତାମତକୁ ସାଦରେ ଗ୍ରହଣ କରି ମନରୁ ସନ୍ଦେହ ଦୂର କରିବା ଆମର ପ୍ରତିଶ୍ରୁତି। ନିଜେ ଶିଖିବା ସହିତ ନିଜର ବନ୍ଧୁ ଓ ପରିଜନ ବର୍ଗଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଇ ଓଡ଼ିଆ ଭାଷା ଶିଖିବାରେ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।